ତମେ ଭାଲୁକୁ ଆଟାକ୍ କେତେବେଳେ କଲ?
ଯେତେବେଳେ ପେଟରେ କାମୁଡ଼ିଲେ ସେତେବେଳେ ମୁଁ ରାଗିକି ଆଟାକ୍ କଲି ତାଙ୍କ ମୁହଁରେ।
ହଁ, କେମିତି?
ରାଗିଗଲି, କହିଲି ଗୋଡ଼ରେ ନହେଲେ ଥରେ କାମୁଡ଼ି ଦେଲ, ପେଟରେ କାମୁଡ଼ି ଦେଲେ ଯେତେବେଳେ ମୁଁ ରାଗିକି ତାଙ୍କ ମୁହଁରେ ମାରିଲି, ମୁକା ମାରିଲି ମୁହଁର।
ଭାଲୁର ଭୟ ନୀଳଗିରି ଦେଖିଛି। କାହାର ଜୀବନ ଯାଇଛି ତ କାହାର ଦେହର ଅଙ୍ଗ କିଏ ହରାଇଛି। ହେଲେ ଭାଲୁକୁ ଭୟ କରିନାହାନ୍ତି। ଦୁଇଟି ଭାଲୁ ସହିତ ପାଖାପାଖି 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସେ ଲଢ଼ିଛନ୍ତି। ବୟସ ମାତ୍ର 13 ବର୍ଷ। ପ୍ରଭାତଙ୍କ ସହିତ ଆମେ ଆଲୋଚନା କରିବା ସେସବୁ ମୁହୂର୍ତ୍ତ କେମିତି ଥିଲା, ଭାଲୁ କବଳରୁ ନିଜକୁ କେମିତି ବଞ୍ଚାଇଲେ ଏବଂ ଗାଁକୁ ବଞ୍ଚାଇବା ପାଇଁ କ'ଣ ପ୍ରୟାସ ଆରମ୍ଭ କରିଥିଲେ। ଗତକାଲିର ସେ ଘଟଣା କ'ଣ ହେଇଥିଲା ଗାଁରେ, କେମିତି ଭାଲୁ କବଳରେ ଆପଣ ବଞ୍ଚିକି ଆଇଲେ, କେମିତି ଭାଲୁ ହାବୁଡ଼ରେ ପଡ଼ିଲେ?
ମୁଁ ବାଟର ଦୋକାନ ଗଲାବେଳେ ଦୁଇଟି ଭାଲୁ ନଟାରେ ଥିଲେ, ବାହାରିକି ଆଇଲେ। ବାହାରିକି ଆସିକି ଦେଲେ ଗୋଟେ ଭାଲୁ କାମୁଡ଼ି ଦେଲା, ଆଉ ଗୋଟେ ଭାଲୁ ବି କାମୁଡ଼ି ଦେଲା। ଦୁଇଟା ଭାଲୁ ଯେଲେ ଆକ୍ରମଣ କଲେ, ମୁଁ ସେଇ ଟାଇମ୍ର ଛଡ଼େଇକି ପଳେଇ ଆଇଲି। ପ୍ରଥମ ଥର ଛଡ଼େଇକି ପଳେଇ ଆଇଲି। ଦ୍ୱିତୀୟ ଥର ଯେତେବେଳେ ମୋ ପେଟରେ କାମୁଡ଼ି ଦେଲେ, ମୁଁ ହାତରେ ମୁକା ମାରିକି ଛଡ଼େଇକି ପଳେଇ ଆଇଲି। ମୋତେ ମୋଟେ ଡର ଲାଗିଲାନି ଭାଲୁ ଗୁଡ଼ାଙ୍କୁ।
କାହିଁକି?
ଭାଲୁ ଢେର ଦେଖିଛି।
ହଁ, ଆଗରୁ କେଉଁଠି ଦେଖିଛନ୍ତି?
ଆଗରୁ ଇଆଡ଼େ ଆସନ୍ତି, ଆମ ବାଡ଼ି ପଛ ଆଡ଼େ ପରା ଭାଲୁ।
ପାହାଡ଼ ପାଖରେ?
ହଁ।
ମାନେ ଭାଲୁକୁ ଟୋଟାଲ ଭୟ ହେଲାନି?
ନା, ଭାଲୁକୁ ମୋଟେ ଭୟ ହେଲାନି।
ପାହାଡ଼ ପାଖରେ ପୂର୍ବରୁ ଭାଲୁକୁ ଅନେକ ସମୟରେ ଦେଖିଛନ୍ତି, ସେଇଥିପାଇଁ?
ଭାଲୁ ଦେଖିଛି, ହାତୀ ଦେଖିଛି, ସବୁ ରକ ଦେଖିଛି।
ଭାଲୁ ଯେତେବେଳେ ଫାଷ୍ଟ ଆଟାକ୍ କଲେ ସେଇ ସମୟରେ କ'ଣ କଲେ?
ସେଇ ସମୟରେ ମୁଁ ଛଡ଼େଇକି ଆସିବା ନାଗି ଘରକୁ ଆସିବା ପାଇଁ ଇଏ କଲି। ହେଲେ ଛଡ଼େଇକି ଆସିଲି, ବାଟରୁ ଆସୁଥିନି, ପ୍ରଥମ ଥର କାମୁଡ଼ି ଦେଲା, ଛଡ଼େଇକି ଆସୁଥିନି। ତାପରେ ଫେର ଆଉ ଥରେ ଗୋଡ଼ର କାମୁଡ଼ିଥିଲେ ପ୍ରଥମ ଥର, ଦ୍ୱିତୀୟ ଥର ଯେତେବେଳେ ପେଟରେ କାମୁଡ଼ିଲେ ଛଡ଼େଇକି ତ ଧାଇଁଛି।
ତମେ ଭାଲୁକୁ ଆଟାକ୍ କେତେବେଳେ କଲ?
ଯେତେବେଳେ ପେଟରେ କାମୁଡ଼ିଲେ ସେତେବେଳେ ମୁଁ ରାଗିକି ଆଟାକ୍ କଲି ତାଙ୍କ ମୁହଁରେ।
ହଁ, କେମିତି?
ରାଗିଗଲି, କହିଲି ଗୋଡ଼ରେ ନହେଲେ ଥରେ କାମୁଡ଼ି ଦେଲ, ପେଟରେ କାମୁଡ଼ି ଦେଲେ ଯେତେବେଳେ ମୁଁ ରାଗିକି ତାଙ୍କ ମୁହଁରେ ମାରିଲି, ମୁକା ମାରିଲି ମୁହଁର।
ଦୁଇଟା ମୋତେ ଭାଲୁ ନା ଜଣେ ଆଗେ କାହାକୁ ମାରିଲ?
ଦୁଇଟା ଏମିତି ଭାଲୁକୁ ମାରିଲି।
ସିଏ ଯେଉଁ ତମେ ଯେଉଁ ଯେତେବେଳେ ଆଟାକ୍ କଲ, ଭାଲୁମାନେ ତମକୁ ତ ଆହୁରି ଆଟାକ୍ କରିଥିବେ ନା ଫେରିଲେ?
ସିଏ ଆଟାକ୍ କଲେ, ମୁଁ ବି ଆଟାକ୍ କଲି। ସିଏ ତ ଆଟାକ୍ କଲେ, ମୁଁ ବି ଆଟାକ୍ କରିକି ମାରିଲି ଦେଇ ତାପରେ ଛଡ଼େଇକି ପଳେଇ ଆଇଲି। ପଳେଇ ଆସିକି ଆଡ଼େ ଗାଁରେ ଏକା କହିନି ଭାଲୁ ଆସିଛି ଏରକ ସେରକ କଥା। ଦିନ 9:30 ଟାଇମ୍ର ମୁଁ ସ୍କୁଲ ଯାଇଥାନ୍ତି, ମୋର କାଲି ପରୀକ୍ଷା ଥିଲା। ରାଧା ମାଧବ ସ୍କୁଲରେ ମୁଁ ପଢ଼େ। ଆଉ
ସ୍କୁଲ ଯିବା ପୂର୍ବରୁ କେଉଁଠିକି ଯାଉଥିଲ କି?
ଦୋକାନ ଯାଉଥିଲି।
ଇଏ ଯେଉଁ ଭାଲୁ ତମର ଲଢ଼େଇ ପାଖାପାଖି 10 ମିନିଟ୍ ତମେ କହୁଛ, ଇଏ ସମୟରେ କ'ଣ ଗାଁ ଲୋକ କେହି ସେଠାରେ ପହଞ୍ଚିଲେନି? ସେ ରାସ୍ତା ଦେଇ କେହି ଯାଉନଥିଲେ?
ନା, କେହି ଯାଉନଥିଲେ। ମୁଁ ଏକୁଟିଆ ଥିଲି, ଛଡ଼େଇକି ଏକୁଟିଆ ଆଇଲି।
10 ମିନିଟ୍?
ହଁ, 10 ମିନିଟ୍ ହେଇଯିବ।
ଦୁଇଟା ଭାଲୁ ଯେତେବେଳେ 10 ମିନିଟ୍ ଆକ୍ରମଣ କରିବେ, ତମର ତ କ୍ଷୟକ୍ଷତି ଅଧିକା ହେବା କଥା ନା? ସେତେବେଳେ ତମେ କେତେ ଆଟାକ୍ କରିପାରିଲ ତାଙ୍କୁ?
ଗୋଟେ ଭାଲୁ ପ୍ରଥମ ଥର କାମୁଡ଼ିକି ଗୋଡ଼ ପାଖର ପଛୁଆ ଟିକେ ଆସିଲା। ଆଉ ଗୋଟେ ଭାଲୁ ଯେତେବେଳେ ଜୋରୁ ଆସିକି ପେଟ ପାଖର କାମୁଡ଼ି ଦେଲା, ସେଇଟାର ମୁଁ ଛଡ଼େଇକି ପଳେଇ ଆଇଲି। ଆଉ
ଯେତେବେଳେ ତମେ ଭାଲୁ ତମକୁ ଆଟାକ୍ କଲେ, ତମେ ଯେତେବେଳେ ରାଗିଲ, ଭାଲୁକୁ ବି ଆଟାକ୍ କଲ, ସେତେବେଳେ ତମ ମନ ଭିତରେ ଟିକେ ବି ଭୟ ଆସିଲାନି ଯେ ଭାଲୁ କବଳରୁ କେମିତି ବଞ୍ଚିବି? ବା ଭାଲୁକୁ ଯେତେବେଳେ ଆଟାକ୍ କରୁଥିଲେ ସେ ସମୟରେ ଗାଁ ଲୋକ ଯେତେବେଳେ କେହି ପହଞ୍ଚୁନଥିଲେ, ଚିତ୍କାର ତ ତମେ କରୁଥିବ ବଞ୍ଚାଅ କି କିଛି ସେମିତି ମୁହୂର୍ତ୍ତ?
ନା, ଚିତ୍କାର ମୁଁ କେବେ ବି କରିନି। ଚିତ୍କାର କେବେ କରିନି ମୁଁ। ଆହୁରି ସାହସ ଜୁଟେଇକି ଭାଲୁ ସାଙ୍ଗରେ ଲଢ଼ିକି ଆଇଲି।
କେହି ଗାଁ ଲୋକ ଉଦ୍ଧାର କଲେନି?
ନା, କେହି ଗାଁ ଲୋକ ଉଦ୍ଧାର କଲେନି। ଗାଁ ଲୋକ ଖାଲି ହସ୍ପିଟାଲ ନେଇକି ଯାଇଥିଲେ।
ଜାଣିନଥିଲେ ଗାଁ ଲୋକ?
ନା, ମୁଁ ଆସିକି କହିଲାର ନେଇକି ଗଲେ। ଘରକୁ ବି ଆସିନାହିଁ, ସେଇ ବାଟର ସେଇ ବାଟେ ହସ୍ପିଟାଲ ନେଇଗଲେ। ତାପରେ ମୋ ବାପା ଜାଣିଲେ, ମୋ ବାପା ଯାଇକି ହସ୍ପିଟାଲ ଗଲେ, ଘରୁ ଆସିକି ହସ୍ପିଟାଲ ଗଲେ।
ମାନେ ଇଏ ସାହସ କେଉଁଠୁ ପାଇଲ? ଭାଲୁ ସହିତ ଲଢ଼ିବି, ଭାଲୁ କବଳରୁ ନିଜକୁ ବଞ୍ଚେଇବି, ଭାଲୁକୁ ମୁଥା ମାରିକି ଯେଉଁ ଫେରେଇଛ, ସାହସଟା କେଉଁଠୁ ମିଳିଲା ସେତେବେଳେ? କେଉଁଠୁ?
ଜୀବନ ବଞ୍ଚେଇବାର ଅଛି, ଘରକୁ ଫେରିବାର ଅଛି, ମା ଚାହିଁଥିବେ।
ସେଇଠୁ କ'ଣ ସାହସ ଜୁଟିଲା ନା କ'ଣ?
ଆଜ୍ଞା, ସେଇଠୁ ସାହସ ଜୁଟିଲା ଆଉ ଇଏ କଥା ଆଉ।
ନିଶ୍ଚିତ ଭାବରେ ଇଏ ନୀଳଗିରି ଅଞ୍ଚଳର ସେହି ସାହସୀ ଯୁବକ, ଯୁବକ ତ କହିପାରିବେନି, ନାବାଳକ, କାହିଁକିନା ନବମ ଶ୍ରେଣୀରେ ପଢ଼ୁଛନ୍ତି, ବୟସ ମାତ୍ର 13। ହେଲେ ଦୁଇଟି ଭାଲୁ କବଳରୁ ପାଖାପାଖି 10 ମିନିଟ୍ ସମୟ ଲଢ଼ି ସେ ଜୀବନ ବଞ୍ଚାଇଛନ୍ତି। ମା ଚାହିଁଥିବ ଏଭଳି ଏକ ମୁହୂର୍ତ୍ତରେ ସେ କେମିତି ବା ଭାଲୁ କବଳରେ ପଡ଼ିଯିବେ ବା ଭାଲୁ କବଳରେ ନିଜକୁ ହରାଇବେ। ତେଣୁକରି ସେ ସାହସ ଜୁଟାଇଛନ୍ତି। ପୂର୍ବରୁ ବି ଅନେକ ଥର ଗାଁରେ ଭାଲୁକୁ ଦେଖିଛନ୍ତି, ଘର ବାଡ଼ିରେ ବି ଭାଲୁକୁ ଦେଖିଛନ୍ତି, ଯେହେତୁ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ। ତେବେ ଭାଲୁକୁ ସାହସର ସହ ମୁକାବିଲା କରି ସେ ଜୀବନ ବଞ୍ଚାଇଛନ୍ତି। ୟାକୁ ନେଇ ନୀଳଗିରି ଅଞ୍ଚଳରେ ବି ବେଶ ଚର୍ଚ୍ଚା ଧରିଛି ଏଇ ନାବାଳକ ଯୁବକଙ୍କର ଏଇ ସାହସିକତାକୁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।